ଏଇ ଯେଉଁ ରେମେଡ଼ିଟା ଯଦି ଆପଣ ୟୁଜ୍ କରୁଛନ୍ତି, ସବୁ ଏଜ୍ ଲୋକ ଆକୁ ୟୁଜ୍ କରିପାରିବେ। ପ୍ଲସ୍ ଆପଣଙ୍କର ଗୋଟେ ଟଙ୍କା ବି ତା ଦେହରେ ଖର୍ଚ୍ଚ ହେବାକୁ ପଡ଼ିବନି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ ଜ୍ୟୋତ୍ସ୍ନା ଦିଦି ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଆପଣମାନେ ଯେମିତି ଜାଣିଥିବେ, ମୋର ରେଗୁଲାର ଭିଡ଼ିଓ ଏବେ ଆସିପାରୁନି, ତ ଟିକେ ବ୍ୟସ୍ତତା ଯୋଗୁଁ ମୁଁ ଆଣିପାରୁନି। ତ ସରି ସମସ୍ତଙ୍କୁ, ବହୁତ ସାରା କମେଣ୍ଟ ଦେଉଛନ୍ତି। ତ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ଆଣିବା ପାଇଁ, ଯେମିତି ଆଗରୁ ଆସୁଥିଲା। ତ ଆଜିର ଭିଡ଼ିଓ ବହୁତ ଜଣଙ୍କର କମେଣ୍ଟକୁ ନେଇକି, ବହୁତ ଜଣଙ୍କର କମେଣ୍ଟ ଗୋଟିଏ କି ଡାର୍କ ସ୍ପଟ୍ ଯୋଗୁଁ ଆମର ଫେସ୍ରେ ରହୁଛି, କେବଳ ଡାର୍କ ସ୍ପଟ୍ ପାଇଁକି ହିଁ କିଛି ଗୋଟେ ଭିଡ଼ିଓ ଆଣନ୍ତୁ, କିଛି ଗୋଟେ ରେମେଡି କୁହନ୍ତୁ, କିଛି ଗୋଟେ କ୍ରିମ୍ର ନେମ୍ କୁହନ୍ତୁ, ଏମିତି ବହୁତ ସାରା ଆସିଛି। ତ ଭାବିଲେ ବହୁତ କୋଶ୍ଚିନ୍ ଯେହେତୁ ଏଇ ଟପିକ୍ ଉପରକୁ ଆସିଛି, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ଡିଟେଲ୍ସ କହିଦେବି କି ଆପଣ କ'ଣ କ୍ରିମ୍ର ତ ନାଁ ବହୁତ ସାରା ମୁଁ ଆଗରୁ କହିଛି, ଯେମିତି ଯଦି ଜାଣିନାହାନ୍ତି ତ ମୁଁ ଭିଡ଼ିଓକୁ ଯାଇକି ଚେକ୍ କରିପାରିବେ। ତ ଏବେ ଆପଣମାନଙ୍କୁ ଗୋଟେ ହୋମ୍ ରେମେଡି କହିବି, ଯୋଉଟାକି ବହୁତ ବଢ଼ିଆ ରେଜଲ୍ଟ ଦେଉଛି ତା ପାଇଁକି, ମାନେ ଡାର୍କ ସ୍ପଟ୍ ପାଇଁ। ଆଉ ସେ ଜିନିଷରେ କ'ଣ କ'ଣ ଆମର ଏକ୍ସଟ୍ରା ବେନିଫିଟ୍ କେବଳ ଫେସ୍ ପାଇଁକି, ଫେସ୍ ହଉ ବଡି ହଉ, ଆମର ଯୋଉ ନେକ୍ ଡାର୍କ ହେଲା, ଏଲବୋ ଡାର୍କ ହେଲା, ଏସବୁର ଡାର୍କନେସ୍ କାଟିବା ପାଇଁ ବି ବହୁତ ବଢ଼ିଆ କାମ ଦେଉଛି। ଆଉ ଗୋଟିଏ ଜିନିଷରେ ଆମେ କେତେ ସବୁ ବେନିଫିଟ୍ସ ମିଳୁଛି ସ୍କିନ୍ ପାଇଁକି, ମୁଁ ସେ ରେମେଡ଼ିଟି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ଆଉ ଯେଉଁମାନେ ତ ଜାଣିଥିବେ, ନିହାତି ଲଗେଇକିରି ୟାର ବେନିଫିଟ୍ସ ନେଉଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ତ ଆଜି ଏ ଭିଡ଼ିଓରେ ଆରମ୍ଭ ଶେଷ ଯାଏ ଦେଖି ନିଅନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହା ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥିଙ୍କ ପାଖକୁ ସେୟାର ବି କରିଦେବେ। ତ ଚାଲନ୍ତୁ, ଫଟାଫଟ ଆମର ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ସାଙ୍ଗମାନେ ଯେମିତି ଜାଣିଥିବେ, ଡାର୍କ ସ୍ପଟ୍ ହେବାର ବହୁତ ସାରା ରିଜନ୍ ରହିଛି କି କେଉଁମାନଙ୍କ ହରମୋନ୍ ଚେଞ୍ଜେସ୍ ହେଲେ ବି ବହୁତ ସାରା ପିମ୍ପଲ୍ସ, ଆକ୍ନି ଆସିଯାଏ, ତାପରେ ସ୍ପଟ୍ ହେଇଯାଏ, ଯାହାକି ଯିବା ବହୁତ କଷ୍ଟ ହେଇଥାଏ। ଆଉ ଜଣଙ୍କ ସ୍କିନ୍ରେ ମାନେ ଯେଉଁ ଏଜିଂ ନେଇକିରି 13ରୁ 22 ବର୍ଷ ଭିତରେ ବି ବହୁ ଜଣଙ୍କର ଏମିତି ସବୁ ପ୍ରୋବ୍ଲେମ୍ ଆସିଥାଏ। ଆଉ ଭଲ ହେଇସାରିଲା ପରେ ଦାଗ ଚିହ୍ନଟା ବହୁତ ଖରାପ ଦେଖାଏ ଫେସ୍କୁ। ବହୁତ ଜଣ ତ ମୁଁ ଯଦି ଜାଣିଛି ପାର୍ଲରକୁ ଆସନ୍ତି କି ନାଇଁ, ଲାଜ ଲାଗୁଛି, ଆମେ କୌଣସି ପାର୍ଟି ଆଟେଣ୍ଡ କରିବାକୁ ବି ଭଲ ଲାଗୁନି, ଫେସ୍ରେ ଏମିତି ଦାଗ ଚିହ୍ନ ରହିଛି, ଭଲ ଲାଗୁନି। ଏଗୁଡ଼ା ବି ମୁଁ ବହୁତ ଜଣଙ୍କଠୁ ଶୁଣିଛି। ତ ସେଥିପାଇଁ ଚିନ୍ତା କରିବାର କିଛି ନାହିଁ। ଆଜି ଆପଣମାନଙ୍କୁ ଏଇ ହୋମ୍ ରେମେଡି କହିବି। ଆଉ ଯେଉଁ ଧରନ୍ତୁ 13ରୁ 22 ବର୍ଷର ଝିଅମାନେ ହେଲେ କିମ୍ବା କେଉଁମାନେ ବି ଯଦି କିଛି ଆପଣ ବାହାର କେମିକାଲ ଜିନିଷ ୟୁଜ୍ କରୁଛନ୍ତି କିମ୍ବା କାହା ବାହାରୁ କିଛି ବି କ୍ରିମ୍ ୟୁଜ୍ କରୁଛନ୍ତି, କିଛି ବି ସାଇଡ଼୍ ଇଫେକ୍ଟ ଆସୁଛି, ଏଇ ଯେଉଁ ରେମେଡ଼ିଟା ଯଦି ଆପଣ ୟୁଜ୍ କରୁଛନ୍ତି, ସବୁ ଏଜ୍ ଲୋକ ଆକୁ ୟୁଜ୍ କରିପାରିବେ। ପ୍ଲସ୍ ଆପଣଙ୍କର ଗୋଟେ ଟଙ୍କା ବି ତା ଦେହରେ ଖର୍ଚ୍ଚ ହେବାକୁ ପଡ଼ିବନି, ଆପଣ ଘରେ ହିଁ ସେ ଜିନିଷଟା ପାଇବେ। ଏଇଆ ମାଇଣ୍ଡରେ ସେଟ୍ କରିକି ଆପଣଙ୍କୁ ପେସେନ୍ସ ନେଇକି କରିବାକୁ ପଡ଼ିବ। ଆଉ ଯଦି ଆପଣ ମାସେ ଦେଢ଼ ମାସ ୟୁଜ୍ କରୁଛନ୍ତି, ନିଜର ରେଜଲ୍ଟ ନିଜେ ହିଁ ଫିଲ୍ କରିପାରିବେ। ଫାଷ୍ଟ ଦିନ ମୁଁ ଆପଣଙ୍କୁ କହୁଛି କେମିତି ଫିଲ୍ କରିବେ। ଫାଷ୍ଟ ଆପଣ ଗୋଟେ ଫଟୋ କ୍ୟାମେରାରେ ନେଇଯିବେ ଫାଷ୍ଟ ଦିନ ଯେଉଁଦିନ ଏମିତି ନା ରେଗୁଲାର ଯଦି ଆପଣ ଫେସ୍ ଦେଖୁଛନ୍ତି କି ଆପଣଙ୍କ ଆଖପାଖରେ ବି କିଏ ରେଗୁଲାର ଆପଣଙ୍କୁ ଦେଖୁଛନ୍ତି, ତ ସେମାନେ ଜାଣିବା ବି ବହୁତ କଷ୍ଟ ହେଇଯିବ, କାହିଁକିନା ରେଗୁଲାର ଆପଣଙ୍କୁ ଦେଖୁଛନ୍ତି। ଯଦି କେହି ହଠାତ୍ ଆପଣଙ୍କୁ ଦେଖୁଛନ୍ତି, ତ ଆପଣ ନିହାତି ଜଣେଇଦେବେ ଆପଣଙ୍କୁ କି ମୋ ସ୍କିନ୍ରେ କିଛି ଚେଞ୍ଜ ଆସିଛି। ଯଦି ଆପଣ ନିଜେ ନିଜେ ଜାଣିବା ପାଇଁ ଚାହୁଁଛନ୍ତି, ତ କ୍ୟାମେରାରେ ଫଟୋଟା ନେଇଯାଇଥିବେ। ତାପରେ ସପ୍ତାହେ ପରେ ଗୋଟେ ଫଟୋ ନେବେ, 2 ସପ୍ତାହ ପରେ ଫଟୋ ନେବେ, 3 ସପ୍ତାହ ପରେ ଫଟୋ ନେବେ, ଏମିତି ସପ୍ତାହେ ସପ୍ତାହେ ଗ୍ୟାପ୍ରେ ଫଟୋ ନେବେ। ତାପରେ ଆପଣ ନିଜେ ହିଁ ଜାଣିପାରିବେ ମୋ ଫେସ୍ରେ କ'ଣ ଡିଫରେନ୍ସ ଆସିଛି। କାହିଁକିନା ଯେଉଁ ଜିନିଷଟା ଧୀରେ ଧୀରେ କ୍ଲିୟର ହୁଏ ନା, ସେଇଟା ହଠାତ୍ ଜଣା ପଡ଼େନି। ଆମେ ବାହାର ମାର୍କେଟ କ୍ରିମ୍ ଲଗେଇ ଦେଉଛେ, ସାଙ୍ଗେ ସାଙ୍ଗେ ରେଜଲ୍ଟଟା ଦେଖାଯାଉଛି। ଯେମିତିକି ଫେସ୍ ଆମର ଫାଉଣ୍ଡେସନ୍ ହେଲା, ଫେସ୍ରେ ଯାହା ବି ଦାଗ ଚିହ୍ନ, ପିଗମେଣ୍ଟେସନ୍, ଯାହା ବି ପ୍ରୋବ୍ଲେମ୍ ଥାଉ, ତାକୁ ଯଦି ଆମେ ଲଗେଇ ଦେଉଛେ, ତ ସେଇଟା ସାଙ୍ଗେ ସାଙ୍ଗେ ଆମର ରେଜଲ୍ଟ ଦେଇଦେଉଛି, ମାନେ ଫେୟାର କରିଦେଉଛି ବା ଆମର ଯାହା ସବୁ ପ୍ରୋବ୍ଲେମ୍ ଅଛି ସେଇଟାକୁ ମେକଅପ୍ କରିନେଉଛି। କିନ୍ତୁ ଯେତେବେଳେ ରିମୁଭ୍ ହେଇସାରୁଛି, ତ ଫେସ୍ଟା ଆପଣଙ୍କର ଯାହା ବି ସେୟା ହେଇକି ରହିଯାଉଛି ନା। ସେମିତି ଯଦି ଆପଣ ବାହାର କ୍ରିମ୍ ଆଣିକି ଲଗାଉଛନ୍ତି, ଦେଖନ୍ତୁ, ବହୁତ ସାରା କମେଣ୍ଟ ବି ଏମିତି ଆସିଛି, ଦିଦି, ମୁଁ ଏଇଟା ଲଗେଇକିରି ମୋର ସାଇଡ୍ ଇଫେକ୍ଟ ରେଡ୍ ପଡ଼ିଯାଉଛି ଫେସ୍, ପତଳା ହେଇଯାଉଛି ସ୍କିନ୍, ଆଉ ଫେସ୍ରେ ବହୁତ ସାରା ଫେସିଆଲ ହେୟାର ହେଇଯାଉଛି, ଏମିତି ବହୁତ ସାରା ସାଇଡ୍ ଇଫେକ୍ଟ ତାର ଆସୁଛି। ଖରାକୁ ଗଲେ ଫେସ୍ଟା ପିଙ୍କ ଦେଖାଯାଉଛି। ତ ଯଦି ଆପଣଙ୍କ ଡାର୍କ ସ୍ପଟ୍ ପାଇଁକି ଆପଣ ଚିନ୍ତିତ କି କୌଣସି ମାନେ କେମିକାଲ ଜିନିଷ ଲଗେଇବା କିମ୍ବା ଡର ଲାଗୁଛି, ନାହିଁ, ଯେଉଁଗୁଡ଼ା ବି ସାଇଡ୍ ଇଫେକ୍ଟ ନାହିଁ, ଯଦି ବି ଆପଣ ଆଣିକି ଲଗେଇବା ପାଇଁ ଚାହୁଁଛନ୍ତି, ଡରୁଛନ୍ତି କାଳେ ହେଇଯିବ କି, ଯଦି ଆପଣ ଏମିତି ଚିନ୍ତା କରୁଛନ୍ତି, ତ ଆପଣଙ୍କୁ ଆଜି ଘରୋଇ ଉପଚାର ଗୋଟେ ଜିନିଷର ନାଁ କହିବି, ଯେଉଁଟାକି ଆପଣ ରେଗୁଲାର ୟୁଜ୍ କରିବାକୁ ହିଁ ପଡ଼ିବ। ଆଉ ସେଇଟାରେ କ'ଣ କ'ଣ ଫାଇଦା ଆମର ଫେସ୍ ପାଇଁକି, ଖାସ କରି ଅଏଲି ସ୍କିନ୍ ପାଇଁକି କହୁଛି। ଅଏଲି ସ୍କିନ୍ ବାଲାଙ୍କର ହିଁ ଏଇସବୁ ପ୍ରୋବ୍ଲେମ୍ ଆସିଥାଏ ବେଶୀ। ଯେମିତି ଗୋଟେ ପିମ୍ପଲ୍ସ ଆସିଲା ଅଏଲି ସ୍କିନ୍ରେ, କାହିଁକି ନା ବହୁତ ସାରା ଡଷ୍ଟ, ଡେଡ୍ ସେଲ୍ ପଡ଼ିକି ରହିଲା, ତା ଦେହରେ ଆମର ଓପନ୍ ପୋର୍ସ ଉପରେ ଡେଡ୍ ସେଲ୍ ପଡ଼ିଲା କ'ଣ ଆମର ଅଏଲ୍ଟା ସେଇଟା ବାହାରକୁ ଗୋଟେ ଫୋଟକା ଟାଇପ୍ର, ମାନେ ଯେମିତି ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ହେଲା କିମ୍ବା ଆମର ପିମ୍ପଲ୍ସ ହେଲା, ସେଇ ରୂପରେ ନେଇକି ବାହାରିଲା। ଯେତେବେଳେ ସେଇଟା କ୍ଲିଅର ହେବା ପାଇଁ କି ଯଦି ବି 4-5 ଦିନ ଟାଇମ୍ ଲାଗୁଛି, ଭଲ ହେଇଯାଉଛି, କିନ୍ତୁ ତା ସ୍ପଟଟା ଛାଡ଼ି ଦେଇଯାଉଛି, ଯାହାକୁ ରିମୁଭ୍ କରିବା ବହୁତ କଷ୍ଟ ହେଇଥାଏ। ତ ଆଜି ଆପଣମାନଙ୍କୁ ସେଇ ରିମେଡ଼ିଟା କହୁଛି, ଚାଲନ୍ତୁ କହିଦେଉଛି ଆପଣମାନଙ୍କୁ ଏବେ। ସେଇଟା ହେଉଛି ର ମିଲ୍କ। ଯେମିତି ଆପଣ ଜାଣିଥିବେ କଞ୍ଚା କ୍ଷୀର। କଞ୍ଚା କ୍ଷୀର ତ ଆପଣମାନେ ନିହାତି କିଚେନରେ ଆଭେଲେବୁଲ୍ ଥିବ କିମ୍ବା ଆପଣ ଆଖପାଖରେ ବି ମିଳିଯାଉଥିବ। ତ ଆପଣ ସେଇ କଞ୍ଚା କ୍ଷୀରରେ ଆପଣ ଆପଣଙ୍କ ଫେସ୍ରେ ଯାହା ବି ଡାର୍କ ସ୍ପଟ୍ ଅଛି କିମ୍ବା କେହି ବି ଗୋରା ହେବା ପାଇଁ ଚାହୁଁଛନ୍ତି, କଞ୍ଚା କ୍ଷୀରରେ ହିଁ ଆପଣ ଫେୟାର ହେଇପାରିବେ। ଆପଣମାନେ ବିଶ୍ୱାସ ଯାଉନଥିବେ କି ହଁ, ଦିଦି ଗୋଟେ କଥା କହିଲେ, ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ୟୁଜ୍ କରିବା, ଏମିତି ହେବେ। ଗୋଟେ କଥା ମାଇଣ୍ଡରେ ରଖନ୍ତୁ କି କଞ୍ଚା କ୍ଷୀରରେ ଆମର ଲାକ୍ଟିକ୍ ଏସିଡ୍ ଭାଗ ଏତେ ପରିମାଣରେ ଥାଏ, ଯାହାକି ଆମ ସ୍କିନ୍କୁ ମେଲାନିନ୍ ଯେଉଁ ଡିପୋଜିଟ୍ କରିକି ଆମ ସ୍କିନ୍ଟାକୁ ବହୁତ ସାରା ଡାର୍କ କଲର୍ କରିକି ରଖିଥାଏ। କଞ୍ଚା କ୍ଷୀର ଆମର ମେଲାନିନ୍ର ପ୍ରଡ୍ୟୁସଟାକୁ ବହୁତ ମାତ୍ରାରେ କମେଇଥାଏ, ଯାହାକି ସ୍କିନ୍କୁ ଫେୟାର ହେବାରେ ସାହାଯ୍ୟ କରେ। ସ୍କିନ୍ ଉପରେ କୌଣସି ପ୍ରକାର ଡେଡ୍ ସେଲ୍ ଜମିବା ପାଇଁକି ଦିଏନି। କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ବୋଲି ଗୋଟେ ଜିନିଷ ଅଛି, ଯାହାକି ସ୍କିନ୍କୁ ବହୁତ ସାରା ଫେୟାର କରେ ଆଉ ସ୍କିନ୍ରେ ବହୁତ ସାରା ମାନେ ସାଇନିଂ ଲୁକ୍ଟା ଆସେ। ଯଦି ଫାଷ୍ଟ କଥା ହେଉଛି, ଯଦି ଆପଣଙ୍କର ଡାର୍କ ସ୍ପଟ୍ ଅଛି, ତ କଞ୍ଚା କ୍ଷୀର ରେଗୁଲାର କଞ୍ଚା କ୍ଷୀର ଆପଣ ମାନେ ଟିକେ ହାଲକା ମସାଜ ଦେଇ ଦେଇକିନା ଛାଡ଼ିଦେବେ। ଆପଣମାନେ ଭାବୁଥିବେ ଆକୁ ମାନେ କେଉଁ ଟାଇମ୍ରେ ଲଗେଇବା, ତ ଆପଣ କେଉଁ ବି ଟାଇମ୍ରେ ଲଗେଇବା, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। କଞ୍ଚା କ୍ଷୀର ତ ବହୁତ ବଢ଼ିଆ, ଆମେ ବି ସେମିତିରେ ଖାଇବାରେ ତାକୁ ନେଉଛେ। ତ ସେଇଟାକୁ ଆପଣ ୟୁଜ୍ କରିବେ। ସ୍ପଟ୍ ଉପରେ ଯେମିତି କହିଲି କି ଆପଣ ରାତି ସାରା ବି ଫେସ୍ରେ ଲଗେଇକି ଛାଡ଼ିପାରିବେ। କଞ୍ଚା କ୍ଷୀରରେ ଡାର୍କ ସ୍ପଟ୍ କମୁଛି, କଞ୍ଚା କ୍ଷୀରରେ ଆମର ଡାର୍କ ସର୍କଲ୍ କମୁଛି। କେମିତି କମୁଛି ଆପଣଙ୍କୁ କହୁଛି। କଞ୍ଚା କ୍ଷୀର ତା ସହିତ ଆପଣ ଟିକେ କାକୁଡ଼ିର ରସ, ଯେତେବେଳେ ଫେସ୍ରେ ଡାର୍କ ସ୍ପଟ୍ ପାଇଁକି ଲଗାଉଛନ୍ତି, କଞ୍ଚା କ୍ଷୀର ଆଉ ଆମର କାକୁଡ଼ି ରସ ଯଦି ଆଖିର ଚାରିକରେ ଏମିତି ହାଲକା ହାଲକା ମସାଜ ଟିକେ ଦେଇକି ତାକୁ ଏମିତି ଡାଇରେକ୍ସନରେ ଏମିତି ଛାଡ଼ି ଦେଉଛନ୍ତି, ତ ଦେଖିବେ ଡାର୍କ ସର୍କଲ୍ ବି କମିବା ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ କଥା ହେଉଛି ଫେସ୍ଟାକୁ କ୍ଲିନଜିଂ କରିବା। ଯେମିତି ଆପଣମାନେ ଅନ୍ୟ ଭିଡ଼ିଓ ମାନଙ୍କରେ ମୋର ଦେଖିଥିବେ, ମୁଁ ପ୍ରାୟ କଞ୍ଚା କ୍ଷୀରରେ ହିଁ ଫେସ୍ କ୍ଲିନଜିଂ କରେ। କାହିଁକି? କାରଣ କଞ୍ଚା କ୍ଷୀରରେ ଯେହେତୁ ଲାକ୍ଟିକ୍ ଏସିଡ୍ ରହୁଛି, ଆମର ଯେଉଁ ଲେୟାର ଯାକେ ଡର୍ମିସ୍, ଏପିଡର୍ମିସ୍, ହାଇପୋଡର୍ମିସ୍, ଯେଉଁ ଲେୟାର ଯାକେ ଆମର ଡଷ୍ଟ କିମ୍ବା ଏକ୍ସଟ୍ରା ଅଏଲ୍ ରହିଛି, ତାକୁ ଡିପଲି କ୍ଲିନ୍ କରେ, ଡିପଲି ପୁରା କ୍ଲିଅର କରେ, ଯାହାକି ଫେସ୍ରେ ଯାହା ରହିଲା ଡେଡ୍ ସେଲ୍ ପଡ଼ିବାକୁ ହିଁ ଦବନି, ସବୁ କ୍ଲିଅର କରିକି ଟାଣି ନେବ। ତ ଆପଣ ଯଦି ଫେସ୍ ୱାଶ୍ ଆଉ କ୍ଲିନଜର କିଛି ୟୁଜ୍ କରୁଛନ୍ତି, ତ ତା ବଦଳରେ କଞ୍ଚା କ୍ଷୀର ୟୁଜ୍ କରନ୍ତୁ, ଟୋଟାଲ ତାରି ହିଁ କାମ ଦେବ ଆପଣଙ୍କୁ। ଆଉ ଯେମିତି ଜାଣିଥିବେ, କଞ୍ଚା କ୍ଷୀର ଆମର ଲଗେଇଲେ ସାଙ୍ଗେ ସାଙ୍ଗେ ସ୍କିନ୍ରେ ହିଁ ଆପଣ ବେନିଫିଟ୍ସ ପାଇବେ। କ'ଣ ଯଦି ଆପଣଙ୍କର କୌଣସି ଡାର୍କ ସ୍ପଟ୍ ତ ଏମିତି ଗୋଟେ ଜିନିଷ ନାହିଁ ନା ଗୋଟେ ଥରରେ କମିଯିବ, ସେମିତି ତ ହେଇପାରିବନି, କାହିଁକିନା ସେ ସ୍ପଟ୍ ଉପରେ ନିର୍ଭର କରେ ସେଟା କେତେଟା ଲେୟାର ପର୍ଯ୍ୟନ୍ତ ଯାଇଛି। ଯଦି ଉପର ଲେୟାର ଅଛି, ତ ଆପଣ ସପ୍ତାହରେ ଏଇଟା ରିମୁଭ୍ ହେଇଯିବ। ଯଦି ଆପଣଙ୍କର ବହୁତ ଦିନର ପୁରୁଣା ଦାଗ ଅଛି, ତ ଟିକେ ଟାଇମ୍ ଲାଗିବ। ପୁରୁଣା ଦାଗରେ ଆପଣ କ'ଣ କରିବେ? କଞ୍ଚା କ୍ଷୀର ସହିତ ମହୁ ଆଡ଼୍ କରିକିରି ଲଗେଇବେ ହେଲା କି। ତାପରେ ଆପଣଙ୍କର ଯେଉଁ ଡେଡ୍ ସେଲ୍ଟା ପଡ଼ିକି ରହିଥିବ, କ୍ଲିନଜରରେ ଆପଣ ୟୁଜ୍ କଲେ କଞ୍ଚା କ୍ଷୀର ପାଣି ମିକ୍ସ କରିକି ଯେମିତି କ୍ଲିନିଂ କରନ୍ତି କିମ୍ବା ଫେସ୍ ୱାଶ୍ କରନ୍ତି, ସେମିତି କରିବେ। ଦେଖିବେ କ୍ଲିନଜର ଟାଇପ୍ର ଏଇଟା କାମ ଦେବ, ଡିପ୍ କ୍ଲିନ୍ ହେବ, ତା ସହିତ ଆପଣଙ୍କ ସ୍କିନ୍ ବି ଫେୟାର ହେଇକା ଯିବ। କୌଣସି କେମିକାଲ ଯେମିତି ଫେସ୍ ୱାଶ୍ ରେ ୟୁଜ୍ କରୁଛନ୍ତି, ବହୁତ ସାରା ଡ୍ୟାମେଜ୍ କରୁଛି ସ୍କିନ୍କୁ, ସେମିତି କିଛି କରିବନି କି ରୁଖା ସୁଖା କରିବନି। ଯାହା ସ୍କିନ୍ରେ ଆମର ଖାଲି ଏକ୍ସଟ୍ରା ଅଏଲ୍ ଆଉ ଆମର ଡେଡ୍ ସେଲ୍ ପଡ଼ିକି ରହିଲା, ତାକୁ ରିମୁଭ୍ କରିକି ଗୋଟେ ନୂଆ ସେଲ୍ ଆକ୍ଟିଭ ହେବାରେ ହେଲ୍ପ କରେ କଞ୍ଚା କ୍ଷୀର। ତ ଯେଉଁମାନେ ୟୁଜ୍ କରିନାହାନ୍ତି, ତ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ ଆଉ କ'ଣ ରେଜଲ୍ଟ ପାଇଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏଇଟା ଗୋଟେ ଆମର ରହୁଛି କ୍ଲିନଜର କାମ ଦେଉଛି। ଆଉ ଗୋଟେ ଡାର୍କ ସର୍କଲ୍ ପାଇଁ ଆପଣ କାକୁଡ଼ି ରସ ସହିତ କ୍ଷୀର ମିକ୍ସ କରିକି ଲଗାନ୍ତୁ, ତାର ବି ରେଜଲ୍ଟ। କିନ୍ତୁ ଆପଣଙ୍କୁ ପେସେନ୍ସ ନେଇ କରିବା ପାଇଁ ପଡ଼ିବ। ଆପଣ ଭାବିବେ ହଁ, 2 ଦିନ, 4 ଦିନ, 5 ଦିନ, 7 ଦିନ ୟୁଜ୍ କରିବା, କିଛି କାମ କରୁନି, ଏମିତି କମେଣ୍ଟ ଦେଇଦେବେ ସେ, ହଁ କିଛି କାମ କରୁନି, ହେ କିଏ କରୁଛି, ଏମିତି ଯଦି ଭାବିକି ମାଇଣ୍ଡରେ ରଖିବେ, ତ ଏଇଟା ୟୁଜ୍ ନ କଲେ ଭଲ। ତ ଆକୁ ପେସେନ୍ସ ନେଇକି କରିବାକୁ ପଡ଼ିବ। ମୁଁ ଯେମିତି କହିଲି, ଫଟୋ ସୁଟ୍ କରି କରିକା ଯିବେ, ତ ନିହାତି ଆପଣ ରେଜଲ୍ଟ ଜାଣିପାରିବେ କି ଆପଣଙ୍କ କ'ଣ ଫରକ ଆସିଛି ସ୍କିନ୍ରେ। ତ ସେଇଟା ରହିଲା କାକୁଡ଼ି ଇଏରେ। ଆଉ ଡାର୍କ ସ୍ପଟ୍ ପାଇଁକି ଆପଣ କହିଲି, ନୂଆ ମାନେ ଏବେ ଏବେ ଯଦି ସ୍ପଟ୍ ହେଇଛି, ଆପଣ କଞ୍ଚା କ୍ଷୀରରେ ଟିକେ ହାଲକା, ମାନେ ରଗଡ଼ିବେନି, ହାଲକା ହାଲକା ଫିଙ୍ଗରରେ ଟିକେ ରାଉଣ୍ଡ ରାଉଣ୍ଡ କରିକି ମସାଜ ଦେଇକି ତାକୁ ଛାଡ଼ିଦେବେ। ତ ସେଇଟା ଯେଉଁ ଏସିଡ଼ିକ୍ ଭାଗଟା ସେ ମନକୁ ସେ ଯେଉଁ ସ୍ପଟ୍ଟାକୁ ଧୀରେ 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 ଲାଇଟ୍ କରି କରିକା ଟୋଟାଲି ଲିଭେଇବ।
ଯଦି ଆପଣଙ୍କର ପୁରୁଣା ଦାଗ ଅଛି, ତ ଟିକେ ମହୁ ତା ଦେହରେ ଆଡ଼୍ କରିଦେବେ। ମହୁ ଟିକେ ଆଡ଼୍ କରିଦେଲେ ଏକ୍ସଟ୍ରା ଟିକେ ତାର ପାୱାରଟା ଆସିଯିବ ଫେସ୍ ପାଇଁ। ଗଲା ଆପଣଙ୍କର ଦୁଇ ତିନିଟା କାମ ଦେଉଛି କଞ୍ଚା କ୍ଷୀର। 4 ନମ୍ବରରେ ଆପଣ ଯଦି କଞ୍ଚା କ୍ଷୀରରେ କିଛି ହ୍ୱାଇଟନିଂ କ୍ରିମ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ କଞ୍ଚା କ୍ଷୀରରେ କେମିତି କରିବେ କହିଦେଉଛି। ଚାଉଳ ଗୁଣ୍ଡ, ଚାଉଳକୁ ବତୁରେଇ ଦେଇଦେବେ। ଅରୁଆ ଚାଉଳ ଭଲସେ ଧୋଇକି ତାକୁ ବତୁରେଇ ଦେବେ। ବତୁରେଇକି ପେଷ୍ଟ ପୁରା କରିଦେବେ। ପୁରା ପେଷ୍ଟ ଯେମିତି ଖଦଡ଼ା ଲାଗିବନି ହାତକୁ, ଜମା ବି ଖଦଡ଼ା ଲାଗିବନି। ପେଷ୍ଟ ଗୋଟେ ପୁରା ବନେଇଦେଲେ, ଯଦି ଖଦଡ଼ା ଲାଗୁଛି, ଆପଣ ତାକୁ ଗୋଟେ କପଡ଼ା ଦେହରେ ବି ଭଲସେ ବାହାର କରିପାରିବେ ତାକୁ ଖଦଡ଼ା ଅଂଶଟା। ଆଉ ଯଦି ଆପଣ ତାକୁ ଏମିତି ବି ଖଦଡ଼ା ଅଂଶ ବାହାର କରୁନାହାନ୍ତି, ଟିକେ ଗରମ କରିଦେବେ ତାକୁ, ଯାଉ ଯାଉ ଟାଇପ୍ର ସେ ହେଇଗଲେ ଆପେ ତାର ଯେଉଁ ଖଦଡ଼ା ଅଂଶଟା ମେଲ୍ଟ ହେଇଯିବ। ସେ ଗୋଟେ ପୁରା ଲହୁଣୀ ଟାଇପ୍ର ହେଇଯିବ ସେ ଚାଉଳ ପେଷ୍ଟଟା। ତା ଦେହରେ ଆପଣ କଞ୍ଚା କ୍ଷୀର, ଏଲୋଭେରା ଜେଲ୍, ତା ସହିତ ଟିକେ ଗୋଲାପ ଜଳ, ତାକୁ ମିକ୍ସ କରିକି ଆପଣ ରଖିବେ। ରେଗୁଲାର ଆପଣ କ୍ରିମ୍ ଭାବେ, ହ୍ୱାଇଟନିଂ କ୍ରିମ୍ ଭାବେ ଲଗାନ୍ତୁ, ଦେଖିବେ କଞ୍ଚା କ୍ଷୀରକୁ ଆଉ ଚାଉଳ। କୋରିଆନ ସ୍କିନ୍ ବାଲାଙ୍କର ଏଇଟା ହେଉଛି ରାଜ। ଆପଣମାନେ ଅଲଗା ଭିଡ଼ିଓ ୟୁଟ୍ୟୁବର ମାନଙ୍କର ଦେଖିଥିବେ, କୋରିଆନ ସ୍କିନ୍ ଯେଉଁମାନେ ସେଇ ଚାଉଳର ଟୋନର ଲଗାନ୍ତି, ସେଇ ଚାଉଳ ପାଣିରେ ସେରମ୍ କରି ଲଗାନ୍ତି, ଆଉ ସେଇ ଚାଉଳର ପେଷ୍ଟରେ ହିଁ ହ୍ୱାଇଟନିଂ କ୍ରିମ୍ ବନାନ୍ତି। ତ ଆପଣ ଯେଉଁ ଗ୍ଲାସ୍ ସ୍କିନ୍ କହନ୍ତି, ତ ଆପଣ ବି ଚାହିଁଲେ ଆପଣ ଏମିତି ନିଜେ ବନେଇକି ରଖିପାରିବେ ଫ୍ରିଜରେ ଷ୍ଟୋର କରିକି। ବେଶୀ ଦିନ ନୁହେଁ, 15 ଦିନ ରଖିପାରିବେ। ଷ୍ଟୋର କରି ରଖିକି ଆପଣ ଫେସ୍ରେ ୟୁଜ୍ କରିପାରିବେ। କାହିଁକିନା ହୋମ୍ ରେମେଡି ଜିନିଷ ଏଇଟାରେ ଆପଣ କୌଣସି କେମିକାଲ ୟୁଜ୍ କଲେନି, ନିଜେ ଜିନିଷ ହିଁ ନିଜେ ୟୁଜ୍ କଲେ। ଦେଖନ୍ତୁ, 2 ଚାମଚ ଯଦି ଆପଣ ଅରୁଆ ଚାଉଳ ନେଉଛନ୍ତି, ତାଥିରେ ହାଫ୍ ଚାମଚ, 1 ଚାମଚ ନେବେ ଆଲୋଭେରା ଜେଲ୍, ତା ସହିତ ନେବେ 1 ଚାମଚ ନେଇଯିବେ ଗୋଲାପ ଜଳ, ଆଉ 2 ଚାମଚ ନେବେ କଞ୍ଚା କ୍ଷୀର। ତାକୁ ଏମିତି ମାନେ ଆଇସ୍ ବକ୍ସଟା ଯେଉଁ ଆମର ରହୁଛି, ତା ଦେହରେ ହିଁ ଷ୍ଟୋର କରିକି ରଖିବେ। ଆଉ ହଁ, ଏଇଠି କହିବାକୁ ଚାହିଁବି, ଏଇଟା ଯେହେତୁ ଆମର ନିଜେ ୟୁଜ୍ ମାନେ ବନେଇଲେ, କୌଣସି କେମିକାଲ ବାହାରେ କ'ଣ ଯେଉଁ ବି କ୍ରିମ୍ ଆମେ ଆଣେ ଆଉ ଯାହା ବି ଆମେ କିଣୁଛେ, ଯେଉଁ କସ୍ମେଟିକ୍ ପ୍ରଡ଼କ୍ଟ ହଉ, ଯାହା ବି ହଉ, ବେଶୀ ଦିନ ଷ୍ଟୋର ହେଇକି ରହିବା ପାଇଁ ତା ଦେହରେ କିଛି ନା କିଛି ଆମର କେମିକାଲ ଆଡ଼୍ ହୁଏ, ଯାହାକି ବେଶୀ ଦିନ ଷ୍ଟୋର ହେଇକି ସେ ଜିନିଷ ରହିପାରିବ, କୌଣସି ଖରାପ ହେବନି। ତ ଯେହେତୁ ଆମେ ଘରେ ଡାଇରେକ୍ଟ ଏଇ ଜିନିଷ ଆମେ ୟୁଜ୍ କରିବା ପାଇଁ ବନଉଛେ, ତ ଏଇଟା ବେଶୀ ଦିନ ରହିବନି। ଆପଣ 10 ଦିନ 15 ଦିନ ହିଁ ରଖିପାରିବେ, ତ ପୁଣି ନେକ୍ସଟ ବନେଇ ପାରିବେ ସେଇଟା। ତ କ୍ରିମ୍ରେ ବି ଆମର କଞ୍ଚା କ୍ଷୀର ଏମିତି ହ୍ୱାଇଟନିଂ କରିବା ପାଇଁ ହେଲ୍ପ କରୁଛି। ତ ଯେଉଁମାନଙ୍କର ପ୍ୟାକ୍ ବନେଇବାର ଅଛି, ହ୍ୱାଇଟନିଂ ପ୍ୟାକ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ କଞ୍ଚା କ୍ଷୀରରେ କେମିତି ପ୍ୟାକ୍ ବନେଇବେ ଆପଣମାନଙ୍କୁ କହିଦେଉଛି। ଚାଉଳ ଗୁଣ୍ଡ ନେଇଗଲେ, ତା ସହିତ ମହୁ ଟିକେ, ତା ସହିତ ଟିକେ ହଳଦୀ ଗୁଣ୍ଡ, ତା ସହିତ ଟିକେ କଞ୍ଚା କ୍ଷୀର। ଆଉ ଯେଉଁମାନଙ୍କର ସ୍କିନ୍ରେ କୌଣସି ଆଲର୍ଜି ନାହିଁ, ତାହେଲେ ଆମର ଲେମ୍ବୁ ଜୁସ୍ 1ରୁ 2 ଡ୍ରପ୍ସ ନେବେ, ବେଶୀ ସ୍କିନ୍କୁ ନେବେନି। କାହିଁକିନା ଯେହେତୁ କଞ୍ଚା କ୍ଷୀରଟା ଲାକ୍ଟିକ୍ ଏସିଡ୍, ଆମର ଲେମନଟା ହେଉଛି ସାଇଟ୍ରିକ୍ ଏସିଡ୍। ଦୁଇଟା ଏସିଡ୍ ଭାଗ ଯଦି ଅଧିକ ହେଇଗଲା, ସ୍କିନ୍ଟା ଡ୍ରାଏ ହେବାରେ ଚାନ୍ସ ଥାଏ। ତ ଯଦି ଆପଣଙ୍କର ଅଏଲି, ବହୁତ ଅଏଲି ଅଛି, ତ ଆପଣ ଲେମନ 2 ଡ୍ରପ୍ସ ଖଣ୍ଡେ ଆ ଦେହରେ ଆଡ଼୍ କରିପାରିବେ। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତ ଲେମନକୁ ୟାକୁ ସ୍କିପ୍ କରିବେ ଏଠି। ତ ଏତକ ମିକ୍ସ କରିଦେଲେ ଗୋଟେ ବଢ଼ିଆ ପେଷ୍ଟ ବନିଯିବ। ଆପଣଙ୍କ ଫେସ୍ରେ ଅପର ଡାଇରେକ୍ସନରେ ଲଗାଇବେ, ତାପରେ ପୋଛିଦେବେ। 15 ମିନିଟ୍ ପରେ ଆପଣଙ୍କ ସ୍କିନ୍କୁ ଆପଣ ନିଜେ ହିଁ ଦେଖିବେ କ'ଣ ହେଇଛି ରେଜଲ୍ଟ। ଏଇଟା ଗୋଟେ ହେଲା। ଏଇଟା ଯଦି ଆପଣଙ୍କର ଏଜିଂ ସ୍କିନ୍ ଅଛି ବି, ଏଜିଂ ସ୍କିନ୍ ପାଇଁ ବି ବହୁତ ବଢ଼ିଆ ପ୍ୟାକ୍ ଏଇଟା କାମ ଦେବ। ଆଉ ବହୁତ ଜଲ୍ଦି ଆପଣଙ୍କର କୋଲାଜିନ୍ ଆଉ ଇଲାଷ୍ଟିନ୍ ଟିସ୍ୟୁ ଗୁଡ଼ାକ ଆମର ଯୋଡ଼ି ହେବାରେ ହେଲ୍ପ କରିବ। ତ ଏଇଟା ଆମର ପ୍ୟାକ୍ ଗଲା। ଆଉ ଗୋଟେ ସ୍କ୍ରବ୍। ସ୍କ୍ରବ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତ କଞ୍ଚା କ୍ଷୀରରେ କେମିତି ସ୍କ୍ରବ୍ କରିବେ କହୁଛି। ଗୋଟେ ସ୍ପୁନ୍ ସୁଜି ନେଇଯିବେ। ସୁଜିକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, କିମ୍ବା ଓଟ୍ସ ଯେଉଁଟା ବି ଆପଣଙ୍କ ପାଖରେ ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେମିତି ଗ୍ରାନୁଲ୍ସ ଟାଇପ୍ର ସେଟା ହାତକୁ ଲାଗିବ। ବେଶୀ ବି ପତଳା କରିବେନି, ଯାହାକି ଆପଣ ସ୍କ୍ରବ୍ କଲାବେଳେ ଆପଣଙ୍କୁ କିଛି ବି ଜଣା ପଡ଼ିବନି। ଯେଉଁ ଏମିତି ସ୍କ୍ରବ୍ ବାହାରୁ କିଣୁଛନ୍ତି, ଦାନା ଦାନା ଟାଇପ୍ର, ବାଲି ବାଲି ଟାଇପ୍ର ହାତକୁ ଲାଗୁଛି, ସେମିତି ସୁଜିରେ ଆପଣ ଆଉ ଓଟ୍ସରେ ଆପଣ ପାଇଯିବେ। ତା ସହିତ କଞ୍ଚା କ୍ଷୀର, ଯେତିକି ଭାଗ ନେଲେ ସୁଜି, ସେତିକି ଭାଗ ଆପଣ କଞ୍ଚା କ୍ଷୀର ନେଇକିରି ଭଲସେ ଆଗ ଫେସ୍ରେ ଆପ୍ଲାଏ କରିକି 5 ମିନିଟ୍ ଫେସ୍ରେ ଛାଡ଼ିଦେବେ ଅବଜର୍ଭ କରିବା ପାଇଁ। ତାପରେ ପାଣି ନେଇକି ହାଲକା ହାଲକା ସ୍କ୍ରବ୍ କରିବେ। ତ ଦେଖନ୍ତୁ, ଗୋଟିଏ ଜିନିଷଟା ଆମର ଏତେ ସବୁ ବେନିଫିଟ୍ସ ମିଳୁଛି। ତ କାହିଁକି ଆମେ ମାର୍କେଟ ଜିନିଷ ଆଣିବା? ବହୁତ ସାରା ସାଇଡ୍ ଇଫେକ୍ଟ ଆସିବ। ମାର୍କେଟ ଜିନିଷ ବି ଭଲ। ଆଉ ଯେଉଁମାନେ ଏସବୁ ଜିନିଷକୁ କରିବା ପାଇଁ କି ପେସେନ୍ସ ନଥାଏ, ଯେଉଁମାନେ ଜବ୍ କଲେ କିମ୍ବା କିଛି କାମରେ ସେମାନେ ରହିଲେ ବିଜି, ଏସବୁ କାମ କରିବା ପାଇଁ ସମୟ ନଥାଏ ହୋମ୍ ରେମେଡି ଆପ୍ଲାଏ କରିବା ପାଇଁ, ତ ବାହାରୁ ଆଣିକି ସେମାନେ ଲଗାଉଛନ୍ତି। ତ ଯେଉଁମାନେ ଚାହୁଁଛନ୍ତି ଏମିତି କିଛି ଲଗାଇବା ପାଇଁ, ଆଉ ଯେଉଁମାନେ ମୋ କମେଣ୍ଟରେ ବହୁତ ସାରା ପଚାରିଥିଲେ କି ଦିଦି, ଡାର୍କ ସ୍ପଟ୍ ପାଇଁ କିଛି ଆଣନ୍ତୁ, କିଛି ଆଣନ୍ତୁ। ତ ଆପଣମାନେ ଭାବୁଛି ଆଜି କ୍ଲିଅର ହେଇଯାଇଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।